ବିଜେପିର ଦୁଇ ବିଧାୟକଙ୍କୁ ନିଲମ୍ବନର ପ୍ରତିବାଦ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟଙ୍କ ହୋହଲ୍ଲା। ଗୃହ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ। ଗୃହ ଏବଂ ବାହାରେ ନିଜକୁ ଅସୁରକ୍ଷିତ ମଣୁଛି କହିଲେ ଜୟନାରାୟଣ। ନିଲମ୍ବନକୁ ବିରୋଧ କଲା କଂଗ୍ରେସ, ଉତ୍ତର ରଖିଲା ବିଜେଡି। ଦାବି ପୂରଣ ପାଇଁ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ଆଣ୍ଠୁ ମାଡ଼ି ଦଣ୍ଡବତ ପଡ଼ି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ। ମାସିକ ପ୍ରୋତ୍ସାହନ ରାଶି 10,000 ଟଙ୍କା କରିବା ପାଇଁ ଦାବି। ଦୁଇ ଦଫା ଦାବିରେ 6 ଦିନ ହେବ ଗାଁ ସାଥୀ ଚଳାଇଛନ୍ତି ଆନ୍ଦୋଳନ। ସରକାରଙ୍କ ବିରୋଧରେ ମୁହଁ ଖୋଲିବାରୁ ନିଲମ୍ବନ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବ୍ୟାଙ୍କ ମିତ୍ର ଭାରତୀ ସିଂ ଆଣିଲେ ଅଭିଯୋଗ। ଦରମା ବୃଦ୍ଧି ନେଇ ରାଜଧାନୀରେ ଆନ୍ଦୋଳନ ବେଳେ ସରକାର ଏବଂ 5ଟି ସଚିବଙ୍କ ବିରୋଧରେ ଗଣମାଧ୍ୟମରେ ଦେଇଥିଲେ ପ୍ରତିକ୍ରିୟା। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସ୍ଥିତି ଅନୁଧ୍ୟାନ ପାଇଁ ସୁନ୍ଦରଗଡ଼ରେ କେନ୍ଦ୍ର ଓ ରାଜ୍ୟର 6 ଜଣିଆ ଟିମ୍। ସିଡିଏମ୍ଓଙ୍କ ସହିତ ଆଲୋଚନା। ସେଣ୍ଟ୍ରାଲ ଟିମ୍ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଅସରାଏ ବର୍ଷାରେ ବାଲେଶ୍ୱର ନୀଳଗିରି ଉପଖଣ୍ଡ ମେଡିକାଲ ଭିତରେ ଢେଉ ମାରିଲା ବର୍ଷା ପାଣି। ପାଣି ନିଷ୍କାସନ ହୋଇ ନ ପାରିବାରୁ ଜମି ରହିଲା ବର୍ଷା ଜଳ। କଲବଲ ହେଲେ ବାରଣ୍ଡାରେ ଚିକିତ୍ସିତ ହେଉଥିବା ରୋଗୀ ଏବଂ ସମ୍ପର୍କୀୟ। ଦେଶରେ ବାଘ ମୃତ୍ୟୁ ନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷର ଉଦ୍ବେଗଜନକ ତଥ୍ୟ। ଗତ 9 ମାସରେ 146ଟି ବାଘଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ। ଗତ 11 ବର୍ଷ ମଧ୍ୟରେ ସର୍ବାଧିକ ବାଘ ମୃତ୍ୟୁ। ମଧ୍ୟପ୍ରଦେଶରେ ସର୍ବାଧିକ ମରିଛନ୍ତି 34 ବାଘ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲିଠୁ 3 ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଛେଚିବ। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ମୁହାଁ ହେବା ସମ୍ଭାବନା।